ଭୁବନେଶ୍ୱର ଖଣ୍ଡଗିରି ବାରିସ୍ଥିତ ବୈକୁଣ୍ଠଧାମ ସେବାଶ୍ରମରେ ବିଡିଏ, ଜିଏ ଏବଂ ତହସିଲ ଟିମ୍। ସରିଲା ବିବାଦୀୟ ଆଶ୍ରମର ମାପଚୁପ। ଏହାପରେ କାଗଜପତ୍ର ଯାଞ୍ଚ କରାଯାଉଛି। ସରକାରୀ ଜମି ଥିବାକୁ ନେଇ ଆଶଙ୍କା କରାଯାଉଛି। ସରକାରୀ ଜମି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଦିଗରେ ସରକାର ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜିଏ ଏନଫୋର୍ସମେଣ୍ଟ ଅଧିକାରୀ ଅମିୟ ଦାସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ୮ ଜଣିଆ ଟିମ୍ ବୈକୁଣ୍ଠଧାମ ସେବାଶ୍ରମରେ ମାପଚୁପ କରିଛନ୍ତି। ସରକାରୀ ଜମି ନା ଘରୋଇ ଜମିରେ ଏହି ବିଶାଳ ସାମ୍ରାଜ୍ୟ ନିର୍ମାଣ ହୋଇଛି, ତାର ତନାଘନା କରାଯିବ ବୋଲି ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ କହିଥିଲେ। ବୈକୁଣ୍ଠ ଆଶ୍ରମକୁ ଜଗି ରହିଛନ୍ତି 2 ସେକ୍ସନ ପୋଲିସ ଫୋର୍ସ। ଆଶ୍ରମ ଭିତରେ ରହିଥିବା ସମସ୍ତ ଆସବାବପତ୍ର ଯାଞ୍ଚ କରିଛି ପୋଲିସ। ସେବାଶ୍ରମ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରିବା ସହିତ ବିଭିନ୍ନ ଦିଗ ନେଇ ତଦନ୍ତ କରୁଛି ପୋଲିସ। ଏସବୁ ପ୍ରସଙ୍ଗରେ ପ୍ରମାଣ ପାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
ପ୍ଲଟ୍ର ଆଇଡେଣ୍ଟିଫାଇ କଲା ପରେ ଆମେ ଅଫିସ୍ ଯାଉଛୁ, ଏବେ ତାକୁ ଭେରିଫାଇ କରିବୁ। ଏଇଟା ତାର ଆର ଷ୍ଟାଟସ୍ ବାହାର କରିବୁ, ବାହାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବୁ। ତେଣୁ ସରକାର ଜାଣିଲା ପରେ ଆଇନ ଅନୁଯାୟୀ ଷ୍ଟେପ୍ ନେବେ। ଆମେ ବର୍ତ୍ତମାନ ଯାହା ପ୍ରାଇମା ଫାଇସୁ ଦେଖୁଛୁ ଯେ ଏଇଟା ସରକାରୀ ଆସିପାରେ, ତେଣୁ ଅଫିସ୍ ଗଲେ ଫାଇନାଲ୍ ଆମେ ଜଣେଇବୁ।
ମୋ ବାପା ମା ଆମ ସେଇ ଟାଇମ୍ରେ ଲୋକମାନେ ଯିଏ ଯାହା କହିଲେ, ଟିଭିରେ ଦେଖିଦେଲେ, ଏସବୁ ସତ ବୋଲି ମାନନ୍ତି। ତ ମୁଁ ତାଙ୍କ ମନ ରଖିବା ପାଇଁ ଆସିଥିଲି, ନା କି ମୁଁ ମୋ ପ୍ରୋବ୍ଲେମ୍ ନେଇକି ଆସିଥିଲି। ମୁଁ ଜାଣିବାକୁ ଚାହୁଁଥିଲି କି ଏଇଠି କ'ଣ ଚାଲିଛି, ଏଇଟା ସତ କି ମିଛ କି କ'ଣ, ମୁଁ ଏଇଟା ଜାଣିବା ପାଇଁ କି ନା। ଯେମିତି ଭଜନ କୀର୍ତ୍ତନ ହୁଏ, ନର୍ମାଲ ଯେମିତି ହୁଏ, ସବୁ ହୁଏ। ତାପରେ ଗେଟ୍ ବନ୍ଦ ହେଲା ପରେ ତାପରେ କ'ଣ ହୁଏ, ମୁଁ ସେସବୁ ଜିନିଷ କହିପାରିବିନି, କାହିଁକିନା ମୁଁ ନିଜ ଆଖିରେ ଦେଖିନି ଯୋଉଟା ମୁଁ କହିପାରିବି।
ଏଠାକାର ଲୋକାଲ ଲୋକଙ୍କ ଏ ଭିତରେ ଏଣ୍ଟ୍ରି ହେଉନଥିଲା। ଏଠି ବିଦେଶିନୀ ମାନଙ୍କର ଆତଯାତ ହେଉଥିଲା। ଯେଉଁଠି ବିଦେଶିନୀ ମାନେ ଆସନ୍ତି ଯାଆନ୍ତି, ସେଠି ତାଙ୍କର ଟଙ୍କା ବାହାରୁ ଆସେ ଏବଂ ପଲଙ୍କ ସେବାଟା ସେମାନଙ୍କ ଦ୍ୱାରା ହିଁ ହୁଏ। ଆଉ ବାବା ଯେଉଁ ଅତି ଦର୍ପେ ହତ ଲଙ୍କା ହେଲା ଭଳି ସେ ନିଜେ ଗୋଡ଼ରେ ମଧ୍ୟ ତୁଳସୀ ରଖୁଥିଲେ, ଯେଉଁଟା ଆମକୁ କୁଠାରଘାତ କରିଛି ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ, ଆମ ସମ୍ପ୍ରଦାୟକୁ।
ସେ ତୁଳସୀକି ଯିଏ ମୁଣ୍ଡରେ ଜଗନ୍ନାଥ ସମ୍ମାନ ଦେଇକି ମୁଣ୍ଡରେ ରଖୁଛନ୍ତି, ଏମାନେ ପାଦ ତଳେ ରଖୁଛନ୍ତି, ନିଜକୁ ଜଗନ୍ନାଥ ବୋଲି ଭାବୁଛନ୍ତି। ନାବାଳିକାର ଜୀବନ, ନାବାଳର ଜୀବନଟାକୁ ନଷ୍ଟ କରୁଛନ୍ତି। ଏଠି KTM ଗାଡ଼ିରେ ଚଳୁଛନ୍ତି, ଧନୁଶର ଧରିକି ରାମ ଅବତାର କହୁଛନ୍ତି, ଜଗନ୍ନାଥ ଅବତାର କହୁଛନ୍ତି। ତେଣୁ ଓଡ଼ିଶାର ଲୋକମାନେ ଯେହେତୁ ସରଳ, ତାଙ୍କର ଭଗବାନ ବିଶ୍ୱାସକୁ ଏମାନେ ଆଘାତ ଦେଉଛନ୍ତି। ତେଣୁ ଓଡ଼ିଶା ଲୋକ ଏଇଟା କେବେ କ୍ଷମା କରିବେନି।
ଆମର ଜଗନ୍ନାଥ ହେଇଛି ଜଗନ୍ନାଥ, ଅନ୍ୟ କେଉଁଠି ଜଗନ୍ନାଥକୁ ବିଶ୍ୱାସ କରାଯାଏ ନାହିଁ। ଏମିତିଆ ଭଣ୍ଡ ବାବା ମାନେ ସବୁ ଆମର ଓଡ଼ିଶାର ସରଳ ହୃଦୟ ମଧ୍ୟରେ ଏମାନେ କୁଠାରଘାତ କରୁଛନ୍ତି, ମାନସିକତାକୁ ଧୋକା ଦେଉଛନ୍ତି।
ସେ ଜାଗି ଯାଇଛନ୍ତି। ଏ ନାହିଁ କି ଓଡ଼ିଶାର ଲୋକ ଜାଣିନାହାନ୍ତି କିଛି କଷ୍ଟ ପାଇବା ଲୋକ ଆସୁଛନ୍ତି, ତାଙ୍କର କଷ୍ଟ କାଳେ ଦୂର ହେଇଯିବ ଭାବିକି ଆସୁଛନ୍ତି। କିନ୍ତୁ ଏଇ ଯେଉଁ ଭଣ୍ଡା ଯେଉଁ ଲୋକ ଅଛନ୍ତି, ୟାଙ୍କୁ ନିଶ୍ଚୟ ଗୋଟେ ପନିଶମେଣ୍ଟ ଦରକାର। ଆଉ ଏମିତିଆ ଲୋକମାନଙ୍କୁ ଆମେ ଯେଉଁ ଓଡ଼ିଶାରେ ଆମର ଆକ୍ଚୁଆଲି ଆମର ବୈକୁଣ୍ଠ ଧାମ ହେଉଛି ଶ୍ରୀ ଜଗନ୍ନାଥ, ତାଙ୍କ ବିରୋଧରେ ଯିଏ ଯେଉଁ କାମ କରିବ ଆମେ ଛାଡ଼ିବୁନୁ ତାଙ୍କୁ।